ପଦାରେ ପଡ଼ିଲା ଶ୍ରୀମନ୍ଦିର ଢିଲା ସୁରକ୍ଷା। ପ୍ରଶାସନର ପଦକ୍ଷେପ ନେଇ ଉଠିଲା ପ୍ରଶ୍ନ। ବ୍ୟାପକ ସୁରକ୍ଷା ସତ୍ତ୍ୱେ ମେଘନାଦ ଡେଇଁ ପଶିଲେ ଅଜ୍ଞାତ ଯୁବକ। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା। ତଦନ୍ତ ପାଇଁ ଗଠନ ହେଲା ଚାରିଜଣିଆ କମିଟି। ନୀଳାଦ୍ରି ବିଜେ ସମୟରେ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ରୋଷଘର ଅଳିଆଗଦା ଉପରେ ଚଢ଼ି ମେଘନାଦ ପାଚେରୀ ଡେଇଁ ୪ ଜଣ ସନ୍ଦିଗ୍ଧ ଯୁବକ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ରଥଯାତ୍ରା ପାଇଁ 10,000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ଥିଲେ। ଆତଙ୍କବାଦୀ ପ୍ରତିହତ ପାଇଁ ବ୍ୟାପକ ସିସିଟିଭି ଲଗାଯାଇଥିଲା। ଏହା ସତ୍ତ୍ୱେ ୪ ଜଣ ଯୁବକ ସମସ୍ତ ସୁରକ୍ଷା ଭେଦ କରି କିଭଳି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ? ତେବେ କେବଳ ଏହି ଚାରି ନୁହେଁ, ଅନେକ ବ୍ୟକ୍ତି ଏହି ରାସ୍ତା ଦେଇ ଭିତରକୁ ପ୍ରବେଶ କରିଥିବା ଅଭିଯୋଗ କରିଛନ୍ତି ସେବାୟତ। ତେଣୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ସମନ୍ୱୟତାର ଘୋର ଅଭାବ। ଇଏ ହେଉଛି ବଡ଼ ଜିନିଷ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ, ଇଏ ଚାରୋଟି ବୈଠକ ପରେ ଆମେ ଯାହା ଯାହା ଘଟଣା ବା ଦୁର୍ଘଟଣା, ଏଡ଼େ ବଡ଼ ଅକସ୍ମାତ ଘଟଣା ଦୁର୍ଘଟଣା ନିଶ୍ଚିତ ଘଟିବ, ତାର ସମସ୍ୟାର ସମାଧାନ ନିଶ୍ଚିତ ହାଲ ବାହାରିବ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଗୋଟେ ଅଣଦେଖା କରିଯିବା। ଏଠି ଗୋଟେ କେଉଁଠି ନା କେଉଁଠି ଅଣଦେଖା ହେଇଛି। ଆପଣଙ୍କର ସିସିଟିଭି କ୍ୟାମେରା ଏତେ ଲାଗିଛି, ଏଠି ଯଦି ଅଳିଆ 40 ଫୁଟ ରହିଲା, ଛୋଟିଆ ଗେଟ୍ଟେ ମଧ୍ୟ ଅଛି, ଯେଉଁ ଜେଟିବି 200 ଅଛନ୍ତି ସେଠି ଯଦି ତାଙ୍କୁ ରଖି ଦିଆଯାଇଥାନ୍ତା, ସେମାନେ ମଧ୍ୟ ଲୋକଙ୍କୁ ରୋକି ଦେଇପାରିଥାନ୍ତେ। ଯଦି ତା ଭିତରେ ବସି ଆଉ ଗୋଟେ କ'ଣ କିଛି କ୍ରାଇମ୍ ହେଇଯାଇଥାନ୍ତା, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ ରହିଥାନ୍ତେ?
ଠାକୁର ଗୁଣ୍ଡିଚା ମନ୍ଦିର ଥିଲାବେଳେ ଇଏ ଅଳିଆ ସଫା କରିଦେଇ ପାରିଥାନ୍ତେ ରଥ ନ ଭିଡ଼ା ପୂର୍ବରୁ। ଇଏ କାହିଁ ଜମେଇକି ରଖୁଥିଲେ? ଇଏ କ'ଣ ବସ୍ ଚଲାଉଥିଲେ ଯେ ଲୋକମାନେ ଭକ୍ତମାନେ ପଶିବେ, ଚଢ଼ିକି ଯିବେ? ଏମାନେ ଆଜି ଯଦି ଏମାନଙ୍କୁ ରୋକିବେ ହେଲେ କଣ୍ଟ୍ରୋଲ କରିପାରୁନାହାନ୍ତି, ଉଗ୍ରପନ୍ଥୀ ଆତଙ୍କବାଦୀ ବସିଯିବେ, ମନ୍ଦିର ବିଶୃଙ୍ଖଳା ହେବ, ମନ୍ଦିର କ୍ଷତି ହେବ, ମହାପ୍ରଭୁ ମନ୍ଦିର ବଜ୍ର ଯାଇକି ରହିବ। ରାଜ୍ୟ ସରକାର ଆଉ ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସକ ଏହା ଉପରେ ଦାୟୀ ରହିବେ।
ତମେ ଖାଲି ବଡ଼ ବଡ଼ ବାହାସ୍ଫୋଟ ମାରୁଛ, ତମେ ସୁରକ୍ଷା ପାଇଁ ତମେ ଉତ୍ତରଦାୟୀ। ଯେଉଁ କମ୍ପାନୀକି ଦିଆଯାଇଛି, ଯେଉଁ ଟେଣ୍ଡର ଦିଆଯାଇଛି, ଯେଉଁ କଳ୍ପତରୁ ଗ୍ରୁପର ଯେଉଁ କମ୍ପାନୀକି ଦିଆଯାଇଛି, ସେ କମ୍ପାନୀ କରୁଛି କ'ଣ? ତୋର ଏତେ ସଂଖ୍ୟାରେ ଅଳିଆ ଯେତେବେଳେ ହେଲା ତମେ ଉଠାଇ ନଥିଲ କାହିଁକି? ତେଣୁକରି ତା ମାନେ ତମେ ଶ୍ରୀମନ୍ଦିର ପରିଷ୍କାର ଉପରେ ତମେ ତାହେଲେ ଧ୍ୟାନ ଦେଉନଥିଲ। ସେମାନଙ୍କ ଟେଣ୍ଡରକୁ ରଦ୍ଦ କରାଯାଉ, ଆଉ ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ଯେଉଁମାନେ ଥିଲେ, ସମ୍ପୃକ୍ତ ଥିଲେ ବା ସେମାନଙ୍କର ଡ୍ୟୁଟି ଥିଲା, ସେ ସମସ୍ତଙ୍କୁ ଟ୍ରାନ୍ସଫର କରାଯାଉ, ସମସ୍ତଙ୍କୁ ନିଲମ୍ବନ କରାଯାଉ।
ଅଭିଯୋଗ ପରେ ପୁରୀ ଜିଲ୍ଲାପାଳ ଘଟଣାର ଉତ୍ତରଦାୟିତ୍ୱ ନିଜ ଉପରକୁ ନେଇଥିବା ବେଳେ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଇ ଆକ୍ସନ ନିଆଯିବ ବୋଲି କହିଛନ୍ତି। ଘଟଣାରେ ଥିବା ସମସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏତଲା ଦିଆଯିବା ସହ ତଦନ୍ତ କରାଯିବ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଅଳିଆ ଆବର୍ଜନା କେତେଦିନ ହେବ ଜମା ହୋଇ ରହିଥିଲା, କାହିଁକି ସ୍ଥାନାନ୍ତର ହୋଇନଥିଲା, ତାହାର ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି। ତଦନ୍ତ ପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଏଥିରେ ଆମର ଯେଉଁ ଏଜେନ୍ସି ଅଛି ତାଙ୍କୁ ବି କୁହାହେଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାହେଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ ସେଠି ଟ୍ରାଫିକ୍ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯେଉଁଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାହେଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହେବ, ଯେହେତୁ ଗୋଟେ ପ୍ରକାରର ଏ ପ୍ରକାର ଜିନିଷ ହେବା କଥା ନାହିଁ, ଉଚିତ ନାହିଁ।
ଆମେ ନଜରକୁ ନେଇଛୁ, ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି ତାଙ୍କୁ ତାଗିଦ କରାଯାଇଛି, ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ। ନିଡ୍ ବେସିସ୍ରେ ଯାହାର ଯେତେବେଳେ ଦରକାର ଆମେ ଏସ୍କର୍ଟ ଦେଇକିରି, ଆପଣ ଦେଖିଥିବେ ଗତକାଲି ଚାରମାଳକୁ ଏସ୍କର୍ଟ ଦେଇକିରି ଅଣାହେଲା। ତ ସମସ୍ତ ଭେହିକିଲକୁ ଆମେ ଆଲାଉ କରୁଥିଲୁ, ହୁଏତ କେଉଁଠି କୋଅର୍ଡିନେସନରେ ଅଭାବ ଥାଇପାରେ।
ଚାରିଦ୍ୱାର ଖୋଲା ହେଇ କିଛି ଲାଭ ନାହିଁ। ପୋଲିସ ପ୍ରଶାସନ ଏକଦମ ଢିଲା। ଭକ୍ତଙ୍କୁ ସେମାନେ କେୟାର କରୁନାହାନ୍ତି, ଭକ୍ତକୁ ଅବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା କି ଆଜି ସିକ୍ୟୁରିଟି ବ୍ୟବସ୍ଥା ପୁରା ଆଜି ପଦାରେ ପଡ଼ିଛି।
ଚଳିତ ବର୍ଷ ରଥଯାତ୍ରା ଅଘଟଣମୟ ହୋଇଥିବା ବେଳେ ସରକାର ଓ ପ୍ରଶାସନିକ କଳର କାର୍ଯ୍ୟଦକ୍ଷତା ଫେଲ୍ ମାରିଥିବା ସମସ୍ତେ ଅଭିଯୋଗ କରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।